ଠକ ଆକାଉଣ୍ଟାଣ୍ଟ ଗିରଫ। ଚାକିରି କରୁଥିବା କମ୍ପାନୀକୁ ଚୂନ ଲଗାଇବା ଅଭିଯୋଗରେ ଗିରଫ। ଅଭିଯୁକ୍ତର ନାଁ ସରୋଜ ମହାନ୍ତି, ଘର ଜଗତସିଂହପୁର ଜିଲ୍ଲା କାଳିଆବୋରା ଅଞ୍ଚଳରେ। ଅର୍ଥନୈତିକ ଅପରାଧ ଶାଖା ଗିରଫ କରିଛି। Seal Coat Structural Works Private Limited ନାମକ କମ୍ପାନୀରେ ଅଭିଯୁକ୍ତ ସରୋଜ ଆକାଉଣ୍ଟାଣ୍ଟ ଭାବେ 2006ରୁ 2008 ମସିହା ପର୍ଯ୍ୟନ୍ତ କାମ କରୁଥିଲେ। ସେତେବେଳେ ସେ କମ୍ପାନୀର ଫିନାନ୍ସ ଓ ଆକାଉଣ୍ଟ କାମ ଦେଖୁଥିଲେ। ବ୍ୟାଙ୍କଗୁଡ଼ିକ ସହ ଆର୍ଥିକ କାରବାର ତାଙ୍କ ସହାୟତାରେ ହେଉଥିଲା। ଚାକିରି ଛାଡ଼ିବା ପରେ ମଧ୍ୟ କିଛି ବର୍ଷ ପୂର୍ବେ ସଂସ୍ଥାର ନକଲି କାଗଜପତ୍ର ବ୍ୟବହାର କରି 2 କୋଟି 63 ଲକ୍ଷ ଟଙ୍କା ଠକେଇ କରିଥିବା ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ ସଂସ୍ଥା ମାଲିକ ବିଶ୍ୱଜିତ ଭୂୟାଁ। ଅଭିଯୋଗ ଆଧାରରେ ବିଭିନ୍ନ ଦଫାରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଇଓଡବ୍ଲ୍ୟୁ।
ଏଇ କମ୍ପାନୀ ତାଙ୍କୁ ଯେତେବେଳେ କାହାକୁ ପେମେଣ୍ଟ କରିବା ପାଇଁ ଥାଏ କେଉଁ ପାର୍ଟିକୁ, ସେମାନେ କ'ଣ କରନ୍ତି? ଗୋଟେ ଚେକ୍ ଦିଅନ୍ତି, ତା ସହିତ ଗୋଟେ ରିକ୍ୱେଷ୍ଟ ଲେଟର ଦିଅନ୍ତି ଏବଂ କାହା କାହାକୁ ପେମେଣ୍ଟ ହେବ ସେ ପେମେଣ୍ଟ ଅର୍ଡ଼ରଟା ଦିଅନ୍ତି। କିନ୍ତୁ ଇଏ ଆକାଉଣ୍ଟାଣ୍ଟ କ'ଣ କଲେ, by virtue of the relation of bank ସହିତ ଯେତେବେଳେ ସମସ୍ତେ ଜଣେ ମାନେ ତାଙ୍କର ଜଣେ ଭଲ କଷ୍ଟମର, ତାଙ୍କ ପ୍ରତି ବିଶ୍ୱାସ ଅଛି ଥାଏ ଯେ ଏଇ ବ୍ୟାଙ୍କ ଏଇ ଯେଉଁ ଚେକ୍ ଏଗେନଷ୍ଟରେ କାହାକୁ କେତେ ପେମେଣ୍ଟ ଦିଆହେବ, ସେଇ ରିକ୍ୱେଷ୍ଟ ଲେଟରଟା କେବଳ ଦିଅନ୍ତି ବ୍ୟାଙ୍କରେ। କିନ୍ତୁ ସେ ଯେଉଁ ଚେକ୍ଟାକୁ ନିଜ ପାଖରେ ସେ ରଖିଦିଅନ୍ତି, ରିଟର୍ନ କରିଦିଅନ୍ତି ଚେକ୍ଟା। ଏ କେସ୍ଟା ଆମର ଯଦି 20 ମସିହାରେ ମଧ୍ୟ ହେଇଥିଲା ବହୁତ ଗୁଡ଼ିଏ ଜିନିଷଟା, କାରଣ PNB ବ୍ୟାଙ୍କରେ ସେ କମ୍ପାନୀର ଆକାଉଣ୍ଟ ମେଣ୍ଟେନ୍ ହେଉଥିଲା। ତେଣୁ PNB ବ୍ୟାଙ୍କରୁ ଆମେ ସବୁ ଡକୁମେଣ୍ଟ କଲେକ୍ସନ୍ କରିସାରିଲା ପରେ ଆଉ ବହୁତ ଲେନ୍ଥି ପ୍ରୋସିଜିଓର ଥିଲା।